ଅଗ୍ନି ୱାନ୍ ପ୍ରାଇମ୍ ମିସାଇଲ୍ର ବ୍ୟବହାରିକ ପରୀକ୍ଷଣ ସଫଳ ହୋଇଛି। ନୂଆ ପିଢ଼ିର ଆଣବିକ ଅସ୍ତ୍ର ପରିବହନକାରୀ ବାଲିଷ୍ଟିକ୍ ମିସାଇଲ୍ ଅଗ୍ନି ପ୍ରାଇମ୍ର ପରୀକ୍ଷଣ ସଫଳ ହୋଇଥିବା ନେଇ ଟ୍ୱିଟ୍ ଯୋଗେ ସୂଚନା ଦେଇଛି ଡିଆର୍ଡିଓ। ଚାନ୍ଦିପୁର ଉପକୂଳରେ ଥିବା ଅବଦୁଲ କଲାମ ଦ୍ୱୀପର 4 ନମ୍ବର ଲଞ୍ଚ ପ୍ୟାଡ୍ରୁ 10ଟା 55ରେ ଅଗ୍ନି ୱାନ୍ ପ୍ରାଇମ୍ ପରୀକ୍ଷଣ କରାଯାଇଥିଲା। ଅଗ୍ନି ୱାନ୍ ପ୍ରାଇମ୍ ଲକ୍ଷ୍ୟଭେଦ କ୍ଷମତା 1000ରୁ 1500 କିଲୋମିଟର ରହିଛି। ଅଗ୍ନି ୱାନ୍ ପ୍ରାଇମ୍ 1000 କିଲୋ ଓଜନର ବିସ୍ଫୋରକ ବହନ କରିବାର କ୍ଷମତା ରଖିଛି। ପରୀକ୍ଷଣ ସଫଳ ନେଇ ଡିଆର୍ଡିଓକୁ ଅଭିନନ୍ଦନ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବାବଦରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ବାଲେଶ୍ୱର ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସ। ରଶ୍ମିରଞ୍ଜନ, ଅଗ୍ନି ୱାନ୍ ପ୍ରାଇମ୍ କ୍ଷେପଣାସ୍ତ୍ରର ବ୍ୟବହାରିକ ପରୀକ୍ଷଣ ସଫଳ ହୋଇଛି, ନିଶ୍ଚିତ ଭାବରେ ଡିଆର୍ଡିଓ ପାଇଁ ଏକ ବଡ଼ ସଫଳତା। କ'ଣ ଏ ବାବଦରେ ସୂଚନା ଦେବେ?
ଦେଖନ୍ତୁ ରଶ୍ମିରଞ୍ଜନ, ଆଜି ସକାଳ ପାଖାପାଖି 10ଟା 55 ମିନିଟ ସମୟରେ ଅଗ୍ନି ୱାନ୍ ପ୍ରାଇମ୍ ମିସାଇଲ, ଯାହାକୁ କୁହାଯାଉଛି ଯେ ବାଲାଷ୍ଟିକ ମିସାଇଲ ଯୋଉ ସେକ୍ଟର ଅଛି ତା ଭିତରେ ଇଏ ହଉଛି ଏକ ପ୍ରଭାବଶାଳୀ ମିସାଇଲ। ଭାରତର ଇଏ ପ୍ରଥମ ଆଣବିକ ଏବଂ ଅଣୁ ଏବଂ ପାରମାଣବିକ ଯୁଦ୍ଧାସ୍ତ୍ର ବହନ କରିପାରୁଥିବା କ୍ଷେପଣାସ୍ତ୍ର, ଯାହା ଅବଦୁଲ କଲାମ ଆଇଲ୍ୟାଣ୍ଡରେ ଆଜି ପରୀକ୍ଷା କରାଯାଇଛି। ତାହା ପ୍ରଥମ ଥର କରି 1989 ମସିହାରେ ଅବଦୁଲ କଲାମଙ୍କ ଉପସ୍ଥିତିରେ ହିଁ ପରୀକ୍ଷା କରାଯାଇଥିଲା ଏବଂ ସେତେବେଳେ ଇଏ ଯୋଉ ପ୍ରାଇମ ଭର୍ସନ କୁହାଯାଉଛି, ଅର୍ଥାତ୍ ଏହାର ହଉଛି ଏକ ଏକ୍ସଟ୍ରା ଅର୍ଡିନାରୀ ଭର୍ସନ ବୋଲି କୁହାଯାଉଛି। ଅର୍ଥାତ୍ ଅଗ୍ନିର ଦୂରତା ରହୁଛି, ଲକ୍ଷ୍ୟଭେଦୀ କ୍ଷମତା 1000 କିଲୋମିଟର ପର୍ଯ୍ୟନ୍ତ ଥିଲା। କିନ୍ତୁ ଆଜିର ଯୋଉ ପରୀକ୍ଷଣ ଇଏ କରାଯାଇଛି ଅଗ୍ନି ପ୍ରାଇମ, ଏହାର ଲକ୍ଷ୍ୟଭେଦ କ୍ଷମତା ଆହୁରି ମଧ୍ୟ ବଢାଯାଇଛି। ଅର୍ଥାତ୍ କୁହାଯାଇପାରିବ 1500 କିଲୋମିଟର ପର୍ଯ୍ୟନ୍ତ ଏହା ଶତ୍ରୁ ପକ୍ଷର ଯେକୌଣସି ପରମାଣବିକ ଶକ୍ତିକୁ ଧ୍ୱଂସ କରିବାରେ ସଫଳ ହେବ। ଏବଂ ଖାସ କରିକି ଯଦି ଆମେ କହିବା, ଆମର ଯୋଉ ଶତ୍ରୁପକ୍ଷ ରାଷ୍ଟ୍ର ଅଛି, ପାକିସ୍ତାନ କୁହନ୍ତୁ, ଚାଇନା କୁହନ୍ତୁ, ୟାକୁ ଟାର୍ଗେଟ କରିବାରେ ଏଇ ମିସାଇଲ ଯଥେଷ୍ଟ ବହନ ରଖିଛି। ତେଣୁ ଇଏ ଏକ ଗୁରୁତ୍ୱପୂର୍ଣ୍ଣ ମିସାଇଲ। ତେଣୁ ଏଇ ମିସାଇଲର ଯୋଉ ପ୍ରାଇମ ଭର୍ସନ ଆଜି ଟେଷ୍ଟ କରାଯାଇଛି ଅବଦୁଲ କଲାମ ଆଇଲାଣ୍ଡ, ଅର୍ଥାତ୍ ଆଇଟିଆର ବା ଇଣ୍ଟିଗ୍ରେଟେଡ ଟେଷ୍ଟ ରେଞ୍ଜର 4 ନମ୍ବର ଲଞ୍ଚ ପ୍ୟାଡରୁ ଏହି ପରୀକ୍ଷଣ ଗୋଟେ ପ୍ରକାର ସଫଳ ହେବା ପରେ ୟାକୁ ବିଭିନ୍ନ ବର୍ଗରୁ, ଅର୍ଥାତ୍ କୁହାଯାଇପାରିବ ଯେ ପ୍ରତିରକ୍ଷା ଗବେଷଣା ପ୍ରତିଷ୍ଠାନକୁ ଶୁଭେଚ୍ଛାର ବାର୍ତ୍ତା ମଧ୍ୟ ଛୁଟିଛି। ଏହା ପ୍ରତିରକ୍ଷା ଗବେଷଣା କ୍ଷେତ୍ରରେ ଭାରତୀୟ ପ୍ରତିରକ୍ଷା ଗବେଷଣା ପ୍ରତିଷ୍ଠାନକୁ ଆଉ ଏକ ନୂଆ ମାଇଲଷ୍ଟୋନ ଅତିକ୍ରମ କରିଛି ବୋଲି କୁହାଯାଇପାରିବ। ତେଣୁ ନିଶ୍ଚିତ ଭାବରେ ଭାରତୀୟ ପ୍ରତିରକ୍ଷା ଗବେଷଣା ପ୍ରତିଷ୍ଠାନ ବାରମ୍ବାର ଯୋଉ ବ୍ୟବହାରିକ ପରୀକ୍ଷା କରିଥାଏ, ଆଜିର ଏଇ ଯୋଉ ପରୀକ୍ଷା ସଫଳ ହେଇଛି, ଏଇ ପରୀକ୍ଷାକୁ ନେଇକିନା ସାଇଣ୍ଟିଷ୍ଟ ମାନଙ୍କୁ ଶୁଭେଚ୍ଛାର ବାର୍ତ୍ତା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ କୁହନ୍ତୁ କିମ୍ବା ପ୍ରତିରକ୍ଷା ମନ୍ତ୍ରୀ, ଏମାନେ ଶୁଭେଚ୍ଛା ମଧ୍ୟ ଜଣାଇଛନ୍ତି। ଏବଂ ଆଗକୁ ଏଇ ଯୋଉ ଆଜିର ଯୋଉ ସଫଳତା ହେବା ପରେ ଅଗ୍ନି 2, ଅଗ୍ନି 3, ଅଗ୍ନି 4 ଏବଂ ଅଗ୍ନି 5, ଯାହାର ଲକ୍ଷ୍ୟଭେଦ କ୍ଷମତା 5000 କିଲୋମିଟର ପର୍ଯ୍ୟନ୍ତ ରହିଛି, ଇଏ ମଧ୍ୟ ବାଲାଷ୍ଟିକ ମିସାଇଲର ଆହୁରି ମଧ୍ୟ ଅଧିକରୁ ଅଧିକ କେମିତି ସଫଳ ହବ, ଏହାର ଯୋଉ ଟାର୍ଗେଟ ରହିଛି, ଏ ଟାର୍ଗେଟକୁ କେମିତି ଅଭିବୃଦ୍ଧି କରାଯିବ, ତା ଉପରେ ମଧ୍ୟ ସାଇଣ୍ଟିଷ୍ଟ ମାନେ ଅଧିକ ଗୁରୁତ୍ୱ ଦେବେ ବୋଲି ଆଶା କରାଯାଉଛି।
ବ୍ୟବହାରିକ ପରୀକ୍ଷଣ ସଫଳ କେବଳ ଡିଆର୍ଡିଓ ପାଇଁ ନାହିଁ, ଏ ପୁରା ଦେଶ ପାଇଁ ମଧ୍ୟ ବଡ଼ ସଫଳତା ଆମେ କହିପାରିବା। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ରଶ୍ମିରଞ୍ଜନ ଦାସ ଆମ ବାଲେଶ୍ୱର ବ୍ୟୁରୋ ଚିଫ୍ ଏ ବାବଦରେ ଅଧିକ ସୂଚନା ଦେଉଥିଲେ।